ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ପୂର୍ବପରି ଆଜି ଅନ୍ୟ ଏକ କବିତା ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ସନା ଭୋଇ। ଏ କବିତାଟି ରଚନା କରିଛନ୍ତି ଏବଂ ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପ୍ରତିଷ୍ଠାତା ସଦସ୍ୟ, ବିପ୍ଳବୀ କବି, ବରିଷ୍ଠ ଲେଖକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀ। କବିତାର ଶୀର୍ଷକ ସନା ଭୋଇ, ଏକ ବାସ୍ତବ ଘଟଣାର ବର୍ଣ୍ଣନା। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲେଖକ କବି ପ୍ରଫୁଲ୍ଲ କୁମାର ମାଝୀଙ୍କର କବିତା ସନା ଭୋଇ।
କବିତାର ଶୀର୍ଷକ ସନା ଭୋଇ। ସନା ଭୋଇ ଯେବେ ଗାଁକୁ ଫେରିଲା ଡାକ୍ତରଖାନା ଛାଡ଼ି, ଚହଳ ପଡ଼ିଲା ଗାଁରେ ସତେ କି କୋକୁଆ ଆସିଲା ମାଡ଼ି। ଯେଉଁଠି ଦେଖିବ ଟୁପୁରୁ ଟାପର, ବାଟେ ଘାଟେ ତୋଟା ମାଳେ, ଗହୀର ଗୋହିରୀ ମନ୍ଦିର ବେଢ଼ା ଆବର ଲୋହରା ଶାଳେ। ଗାଁ ସଭା କଲା କଠୋର ନିୟମ, ହେଲା ନିଆଁ ପାଣି ମନା। ମେଳା ମଉଛବ ନିମିତ୍ତରେ କାହିଁ ପାଦ ଦେବ ନାହିଁ ସନା। ବନ୍ଦୀ ଜୀବନ ବିତାଇବ ସିଏ, ପଡ଼ିବନି ଟିକେ ଛାଇ। ଯେଉଁ ରୋଗ ଧରି ଗାଁକୁ ଆସିଛି କାଳ ସିଏ ଆମ ପାଇଁ। ପରସରେ ରୋଗ ମାଡ଼େନି କାହାକୁ, ଏକଥା ବୁଝୁଛି କିଏ? ମଣିଷ ଆଖିରେ ବନ୍ଧା ଭୟର ଅନ୍ଧ ପଟଳିଟିଏ। ସବୁ କଥା ସନା କାନକୁ ଆସିଲା, ନ ପାରିଲା କିଛି କହି। କୋଟର ନୟନ ଯୁଗଳ କେବଳ ସାଜିଲା ଶ୍ରାବଣ ନଈ। ଦେହ ରୋଗ ଠାରୁ ଏ ଅଟକ ରୋଗ ଦେଲା ତାକୁ ଘୋର ପୀଡ଼ା। କିଏ ସେ ବୁଝିବ ମର୍ମ ବେଦନା, କିଏ ହେବ ପାଶେ ଛିଡ଼ା। ଥୁଣ୍ଟା ଗଛକୁ ମୁହଁ ମୋଡ଼ି ଦେଇ ପକ୍ଷୀଏ ଯାଆନ୍ତି ଯଥା, ବନ୍ଧୁ କୁଟୁମ୍ବ ଆପଣାର ଲୋକେ ଦୂରେଇ ଗଲେଣି ତଥା। କେଉଁ ଦେବତାର ଅଭିଶାପ ଏ କି କୃତକର୍ମର ଫଳ? ଜୀବନ ପ୍ରଦୀପ ଲିଭି ଲିଭି ଆସେ, ଆଉ ନାହିଁ ଦେହେ ବଳ। ନିମ୍ବ କୋଚିଲା କଇଥ ପାଦପ ପୂରିତ ମଶାଣି ଭୂଇଁ। ସନ୍ଦେହ ଲାଗେ ଜଳିବ କି ନାହିଁ ସେଇ ମଶାଣିରେ ଜୁଇ। ସେଦିନର କଥା ଦର୍ପଣ ପରି ନୟନେ ଯାଉଛି ଦିଶି। ଦାଦନ ପଥର ଯାତ୍ରୀ ସାଜିଲା ଠିକାଦାର ତୁଲେ ମିଶି। ଆନ୍ଧ୍ରପ୍ରଦେଶ କରିମି ନଗରେ ରହି ଦାଦନିଆ ଦଳ। କାମ କଲେ ସନା ସେଇଠି ଢାଳିଲା ତରୁଣ ବପୁରୁ ବଳ। ନବବିବାହିତା ପତ୍ନୀକି ଛାଡ଼ି ଯାଇଥିଲା ଦୂରବାସେ। କାହିଁକି ସେଦିନ ଝୁରି ହେଲା ମନ ପ୍ରିୟାର ମିଳନ ଆସେ। ବନଫୁଲ ନାମ ବନଫୁଲ ସମ ଭରା ରୂପ ଯୌବନ। ଆହୁରି ଆହୁରି ମତୁଆଲା କଲା ସନାର ତରୁଣ ମନ। ପେଟ ଭୋକ ସିନା ସହି ଯାଉଥିଲା, ମନ ଭୋକ କାଳ ହେଲା। ରାତ୍ରି ମୁଖରେ ଗଣିକା ବସ୍ତି ଦିଗରେ ଚରଣ ଦେଲା। ଚରଣ ଦେଲାନି ମରଣ ଦୁଆର ଖୋଲିଦେଲା ଆପେ ଆପେ। ଏବେ ଭାସୁଅଛି ଅସହାୟ ହୋଇ ମହାବ୍ୟାଧିର ଆପେ। ଯେତେ ଉପଚାର ହେଲା ସହରରେ ହେଲା ନାହିଁ ଉପଶମ। ଚିରଦିନ ପାଇଁ ରୋଗ ଉପଶମ କରିବ କରାଳ ଯମ। ଭାବୁଥିଲା ସନା ଚାଲିଯିବି ମୁହିଁ ଏପାରିରୁ ଆର ପାରି। କ'ଣ ହୋଇବ ବନଫୁଲ ଦଶା, ସିଏ ବି ତ ଜଣେ ନାରୀ। କ'ଣ ହୋଇବ ବନଫୁଲ ଦଶା, ସିଏ ବି ତ ଜଣେ ନାରୀ। ପୁଣି ଭାବୁଥିଲା କେତେ ଗୁରୁଜନ।